ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି।
ଠିକ ଅଛି।
ଗଣେଶ୍ୱର, ସ୍ୱାଗତ କରିବି ଆଲୋଚନାକୁ। ମୁଁ ଫେରି ଆପଣଙ୍କ ନିକଟକୁ ଆସିବି ଆଲୋଚନା। ଲିନବାବୁ ସାରିଯାନ୍ତୁ।
ବିଜୁ ଜନତା ଦଳ ତାଙ୍କୁ ଦୁଇ ଦୁଇ ଥର ତାଙ୍କୁ ସୁଯୋଗ ଦିଆ, ମାନେ ତିନି ଥର ସୁଯୋଗ ଦିଆଯାଇଛି, ଥରେ ଜିତିଛନ୍ତି, ଦୁଇଥର ହାରିଛନ୍ତି।
ଆଜ୍ଞା।
ମୋର କହିବା କଥା, ଯଦି ତାପରେ ଆମର ଯଦି ବିଶ୍ୱାସ ଯେ ସେଲ୍ଫ ହେଲ୍ପ ଗ୍ରୁପ ମା ମାନଙ୍କ ଭିତରୁ ଗୋଟେ ପଲିଟିକାଲ ଏମ୍ପାୱାରମେଣ୍ଟ ଦୃଷ୍ଟିକୋଣରୁ ଆମେ ଯଦି ଗୋଟେ ସୁଯୋଗ ଦେଲୁ ଜଣେ ମାଙ୍କୁ, ମୁଁ ଆଜି ବି ଆପଣଙ୍କର ଟେବୁଲ ଉପରେ କଳିଙ୍ଗ ଟିଭି ଗୋଟେ ବିରାଟ ବଡ଼ ଚ୍ୟାନେଲ, ଆଉ ସେ ପ୍ରୋସେସରେ ଯେତେବେଳେ ଲୋକ ଦେଖୁଛନ୍ତି, ମୁଁ ବାରମ୍ବାର ଆପଣଙ୍କୁ ଆଉଥରେ କହିବି ଯେ ଆମେ ଯୋଉ ଡିସିଜନ ନେଇଥିଲୁ ସେତେବେଳେ ବି ଠିକ ଭାବିଥିଲୁ, ଆଜି ବି ଠିକ ଭାବୁଛୁ ଏବଂ ତାର ପ୍ରତିଫଳନ ଏବଂ ଶେଷ ରାଉଣ୍ଡ ବେଳକୁ ଦେଖିବେ। ମୋର କହିବା କଥା ଯେ ଧରନ୍ତୁ ଆପଣ ପରସେଣ୍ଟେଜ ଅଫ ଭୋଟ କଥା କହୁଛନ୍ତି, ଆପଣ ରାଜୁ ଦାସ ନ୍ୟାଚୁରାଲି ଯେହେତୁ ଜଣେ ପ୍ରାର୍ଥୀ ଥିଲେ, ଲୋକାଲି ସେଠି ମୁଭ୍ କରୁଥିଲେ, 4-5% ଭୋଟ ପାଇବା ଅତ୍ୟନ୍ତ ସ୍ୱାଭାବିକ। ଯଦି ଆପଣ ସେ 4-5% ଭୋଟ, ମୃଣାଲ ବାବୁ ଖାଲି ଟିକେ,
ନାଇଁ, ମୁଁ ସେଥିପାଇଁ ପ୍ରଥମରୁ ଆପଣଙ୍କୁ ପଚାରିଥିଲି, ଆପଣ ଭୋଟ ଯେତିକି ସେ ପାଇନାହାନ୍ତି କାଟିଛନ୍ତି କି?
ମୃଣାଲ ବାବୁ, ମତେ ଲାଗୁଛି ଯେ ଭୋଟ ସିଫ୍ଟ ହେଇଛି। ମୁଁ କାହିଁ କହିଲି ସ୍ୱାଧୀନ ଭାଇଙ୍କ କଥା, ମତେ କୋଉଠି ନା କୋଉଠି ଲାଗୁଛି ଏଇଟା କୌଣସି ଏଇଟା ଭାରି ପ୍ରିଲିମିନାରୀ ଜିନିଷ, ଆମେ ଏବେଠୁ ଗୋଟେ ନିର୍ଯାସକୁ ଯିବାର କୌଣସି ଅବକାଶ ନାହିଁ।
ଓକେ। ଓକେ।
କିନ୍ତୁ ଲାଗୁଛି କୋଉଠି ଦିଟି ଜିନିଷ ଭାରି ରିମାର୍କେବଲ। ଗୋଟେ ପଟେ ଆପଣ ଦେଖନ୍ତୁ କଂଗ୍ରେସର ନଗଣ୍ୟ ପ୍ରଦର୍ଶନ, ଦୁଇ ଗୋଟେ ଭୋଟ ସିଫ୍ଟର କୋଉଠି ନା କୋଉଠି ଲାଗୁଛି ଗୋଟେ ଇଙ୍ଗିତ। କିନ୍ତୁ ମୋର ଷ୍ଟିଲ୍ ବିଶ୍ୱାସ ଅଛି ଯେ ଯୋଉ ପ୍ୟାଚ୍ ଦେଇକିରି ବର୍ତ୍ତମାନ କାଉଣ୍ଟିଂ ଫେଜ୍ ଯିବ, ଆମେ ସପ୍ତମ ଅଷ୍ଟମ ରାଉଣ୍ଡ ବେଳକୁ ଟିକେ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବା।
ଗଣେଶ୍ୱର ବାବୁ, ଯେଉଁ ଭୋଟ ସିଫ୍ଟ କଥା ଲେନିନ ବାବୁ କହୁଥିଲେ, ନିଶ୍ଚୟ ଭୋଟ ସିଫ୍ଟ ହେଇଛି, କାରଣ ଆପଣଙ୍କ ଦଳର ଯେଉଁ ପରଫର୍ମାନ୍ସ ରହିଛି, ଆପଣଙ୍କ ଦଳର ଯେଉଁ କ୍ୟାଣ୍ଡିଡେଟ୍ ବାବା ହରେକୃଷ୍ଣ ସେଠୀ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହିଛି 567 ଖଣ୍ଡ ଭୋଟ ସେ ପାଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ଆପଣ ଆଶା ବହୁତ କିଛି କରିଥିଲେ, ଗୋଟେ ପରିବର୍ତ୍ତନ ହେବା ଆଶା କରାଯାଉଥିଲା, କିନ୍ତୁ ଆପଣମାନଙ୍କୁ ଭରସା କରିପାରିଲେନି, ପୁଣି ଥରେ ଭରସା କରିପାରିଲେନି ଲୋକେ, ମାନେ ବାରମ୍ବାର ଆପଣ ପରାଜୟର ସାମ୍ନା କରୁଛନ୍ତି, ଏ କଥାଟି ସ୍ପଷ୍ଟ।
ହଁ, ମୁଁ ଆପଣଙ୍କ ସହିତ ଏକମତ, ସମ୍ପୂର୍ଣ୍ଣ ଏକମତ ଯେ ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେଇନାହାନ୍ତି ଏବଂ ବିଜେଡି ବିଜେପି ଭିତରେ ଇଏ ପ୍ରତିଦ୍ୱନ୍ଦିତା ସୀମିତ ରହିଛି ଏବଂ ଭୋଟଦାତାଙ୍କର ପସନ୍ଦ ମଧ୍ୟ ସୀମିତ ରହିଛି। କଂଗ୍ରେସ ଠାରୁ କଂଗ୍ରେସ ପକ୍ଷରେ ଏହାଠାରୁ ଅତି ଅଧିକ ନୈରାଶ୍ୟଜନକ ଦୁଃସମ୍ବାଦ କିଛି ନଥାଇପାରେ, ମୁଁ ଏକ ସ୍ୱୀକାର କରେ।
ଆରଥର ଆପଣ 7300 ଅଧିକ ଭୋଟ ପାଇଥିଲେ, ଏଥର ଏତେ କମ୍ ପ୍ରତିଶତ, ଏତେ କମ୍କୁ ଖସିଯିବା ନିଶ୍ଚୟ ଆପଣ ଯେମିତି ମାନେ ଆପଣଙ୍କର ଯେଉଁ ମୁଖପାତ୍ର ରହିଥିଲେ ତାଙ୍କୁ ମଧ୍ୟ ମୁଁ ସେଇ ପ୍ରଶ୍ନଟି ପଚାରୁଥିଲି ଯେ ଆଉ କ'ଣ ସମୀକ୍ଷା କରିବେ, କିଭଳି ଭାବରେ ହେଇପାରିବ, ପୁଣି ଥରେ ଦଳ କେମିତି ଅସ୍ତିତ୍ୱ ତାର ବଜାୟ ରଖିପାରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି।
କିନ୍ତୁ ଗଣତନ୍ତ୍ର, ହଁ, ନିଶ୍ଚୟ ବଡ଼ ପ୍ରଶ୍ନ ନୁହେଁ, ବଡ଼ ଆହ୍ୱାନ, ଏବଂ ଏ ଆହ୍ୱାନ ଆହୁରି ବଢି ବଢି ଚାଲିଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚିନ୍ତାର କାରଣ ହେଇଛି। ଏଥର ଇଏ ନିର୍ବାଚନରେ ମୁଁ ତ ସାମିଲ ଥିଲି ଏବଂ ସମସ୍ତ ପ୍ରକାର ଉଦ୍ୟମ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ପାଖରୁ ସମସ୍ତ ବଡ଼ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଆମର ଏକମାତ୍ର ଏମପି ଯିଏ ଶ୍ରୀଯୁକ୍ତ ଉଲାକା, ଏବଂ ତା ସହିତ ପ୍ରାୟ ସମସ୍ତ ବିଧାୟକ, ସମସ୍ତ ବରିଷ୍ଠ ନେତାମାନେ ସାମିଲ ହେଇଥିଲେ।
ଏବଂ ଆପଣଙ୍କ ଦଳ ନୂଆ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥିଲେ,
ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଆମେ କେବେ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଥିଲୁ, ଜଣେ ନିର୍ବିବାଦୀୟ ପ୍ରାର୍ଥୀ ମଧ୍ୟ ଦେଇଥିଲୁ, ଜଣେ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀ ମଧ୍ୟ ଦେଇଥିଲୁ, ଏବଂ ସେଇ ଦୃଷ୍ଟିରୁ ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ଆମେ 2019 ମସିହାରେ ଯୋଉ ଆମର ଫଳାଫଳ ଥିଲା ତାଠୁ ଅଧିକ ଭଲ କରିବୁ।
ତାହେଲେ ଭୁଲ କେଉଁଠି ହେଇଗଲା ଗଣେଶ୍ୱର ବାବୁ?
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଚାରିଟି ପର୍ଯ୍ୟାୟର ଭୋଟ ଗଣତି ସରିଛି, ଭୁଲ ରହିଲା ଯୋଡ଼ିଏ କାରଣ ହେଇପାରେ। ମତେ ଯେପର୍ଯ୍ୟନ୍ତ ଶେଷ ପରିଣତି ନ ଆସିଛି ସେ ପର୍ଯ୍ୟନ୍ତ ଶେଷ କଥାଟା କହିହେବନି। କିନ୍ତୁ ମତେ ଲାଗୁଛି ଯେ ଏମିତି ଗୋଟେ ଅଲୌକିକ ପରିବର୍ତ୍ତନ ହବ ଏବଂ କଂଗ୍ରେସର 500 ଭୋଟଟା ଯାଇକି 15,000ରେ ପହଞ୍ଚିବ, ଏକଥା ମୁଁ ଆଦୌ ଭାବୁନାହିଁ, ନମ୍ରତାର ସହିତ କହିବା ପାଇଁ ଚାହେଁ।
ଆଜ୍ଞା।
କିନ୍ତୁ ଏହାର ଭୁଲ କଣ ହେଇପାରେ ମୁଁ ଶେଷ ସମୟ ଗଣତି ପରେ ଯାଇକି ମୁଁ କହିବି। କିନ୍ତୁ ମୁଁ ଭାବୁଛି ଯୋଡ଼ିଏ କଥା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା ଯେ ଲୋକେ ଯେତେବେଳେ ନିଷ୍ପତ୍ତି କରିଛନ୍ତି ଯେ ଗୋଟିଏ ପଟରେ ଅନୁକମ୍ପା ଏବଂ ଆଉ ଗୋଟିଏ ପଟରେ ଏଇ ଯୋଉ ବିକାଶର ପ୍ରତିଶ୍ରୁତି, ଆଉ ଗୋଟିଏ ପଟରେ ଅନୁକମ୍ପା, ଇଏ ଯୋଡ଼ିଏ ଭିତରେ ନିଜକୁ ସୀମିତ ରଖିବେ, ସେତେବେଳେ ଆଉ ତୃତୀୟ କଥା ଚିନ୍ତା କରିନାହାନ୍ତି। ଆମେ ଭାବୁଥିଲୁ ସେବେ ଯେମିତି ବିଜେପି ଅନୁକମ୍ପାକୁ ଆୟୁଧ କରି ଲଢୁଥିଲା, ବିକାଶକୁ ଆୟୁଧ କରି ବିଜେଡି ଲଢୁଥିଲା, ଆମେ ଧାମନଗର ପ୍ରତି ଅବହେଳାକୁ ଆୟୁଧ କରି ନିର୍ବାଚନ ଲଢୁଥିଲୁ। କିନ୍ତୁ ଲୋକଙ୍କ ବିଚାରରେ ଅବହେଳାଟା ତାଙ୍କର ଗ୍ରହଣୀୟ ହେଲା ନାହିଁ। ସୁତରାଂ ସେମାନେ କଂଗ୍ରେସ ପ୍ରତି ସେମାନେ ଇଏ ହେଇଗଲେ, ମାନେ ଉଦାସୀନ ହେଇଗଲେ।
ମାନେ ଗୋଟେ କଥା ଆସୁଛି ଗଣେଶ୍ୱର ବାବୁ, ଯେ ଯଦି ମାନେ ଆପଣଙ୍କ କ୍ୟାଣ୍ଡିଡେଟ୍ ଉପରେ କାହିଁକି ଲୋକଙ୍କର ଭରସା ରହୁନାହିଁ ବା ରହିନାହିଁ, ଯଦି ସେଇ କଥାଟିକୁ ଆଲୋଚନା କରାଯାଏ, ପତିଆରା କିଭଳି ଭାବରେ ଆପଣଙ୍କ କ୍ୟାଣ୍ଡିଡେଟ୍ଙ୍କର ରହିଛି, ଆପଣଙ୍କର ପ୍ରାର୍ଥୀଙ୍କର ରହିଛି, କେତେ ଦୂର ପ୍ରଭାବଶାଳୀ ହେଇପାରିବେ, ଅର୍ଥାତ୍ ଲୋକଙ୍କର ଉନ୍ନତି ଦିଗରେ କେତେ ଦୂର ସେ ନିଜର କ୍ଷମତା, ନିଜର ସାମର୍ଥ୍ୟ ପ୍ରଦର୍ଶନ କରିପାରିବେ, ସେଠି କ୍ଷମତା କଥାଟି ମଧ୍ୟ ସ୍ୱାଭାବିକ ଭାବରେ ଆସୁଛି, ଆପେ ସେ ଶବ୍ଦଟି ମୋ କଣ୍ଠକୁ ମଧ୍ୟ ଆସିଥିଲା।
ତେଣୁ କଂଗ୍ରେସକୁ ସ୍ୱୀକାର କରିବାକୁ
ତେଣୁ ଇଏ ଯେଉଁ ସାମର୍ଥ୍ୟ କଥାଟି, ତାକୁ ଯେତେବେଳେ ତଉଲିବା ପାଇଁ ଲୋକେ ଚାହୁଁଛନ୍ତି, ସେଠି ଆପଣଙ୍କର କ୍ୟାଣ୍ଡିଡେଟ୍ ପଛରେ ପଡ଼ିଯାଉଛନ୍ତି କି, ଯେଉଁଥିପାଇଁ ଆପଣମାନଙ୍କୁ ଭୋଟ ମିଳୁନାହିଁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। କାରଣ ଅଭିଜ୍ଞ ରାଜନୈତିକ କର୍ମୀ, ଏଠି ବର୍ତ୍ତମାନ ପ୍ରାର୍ଥୀ ବିଚାର ନାହିଁ, ଦଳ ବିଚାରରେ ଲୋକେ ଭୋଟ ଦଉଛନ୍ତି। ପ୍ରାର୍ଥୀ ବିଚାର ହେଇଥିଲେ ତ ନିଶ୍ଚିତ ଭାବରେ ଇଏ ଆଉ ଜଣେ ଯୋଗ୍ୟତମ ପ୍ରାର୍ଥୀ, ଇଏ ଜଣେ ଓକିଲ, ଆଉ ଇଏ ଜଣେ ମାନେ ନିଷ୍କଳଙ୍କ ବ୍ୟକ୍ତି। ତେଣୁକରି ଆଙ୍କର ଯୋଗ୍ୟତା ଦୃଷ୍ଟିରୁ ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଅଧିକ ବରଂ କମ ନୁହେଁ, କିନ୍ତୁ ପ୍ରାର୍ଥୀ ବିଚାରରେ ଭୋଟ ହେଇନାହିଁ, ଦଳ ବିଚାରରେ ଭୋଟ ହେଇଛି।
ତାହେଲେ ଦଳରେ କିଛି ସମସ୍ୟା ନିଶ୍ଚୟ ରହିଛି।
ତେଣୁ ଆଉ ଦ୍ୱିତୀୟ ବିଚାର ଦିନ
ଦଳ ଯେତିକି ନିଜର ପତିଆରା, ନିଜର ପରାକାଷ୍ଠା ଜାହିର କରିବା କଥା, ସେ କଥା କରିପାରୁନି। ଏଠି କହି ରଖେ, ପଞ୍ଚମ ରାଉଣ୍ଡରେ ମଧ୍ୟ ବିଜେପି ଆଗୁଆ ରହିଥିବା ସୂଚନା ଆସୁଛି। ତେଣୁ ମାନେ ଯେଉଁ ଦଳ କଥା ଆପଣ କହୁଥିଲେ ଗଣେଶ୍ୱର ବାବୁ, ସେ ଦଳରେ ମାନେ ମୁଁ ସେଇଥିପାଇଁ କହିଲି, ମାନେ ଆମର ଶବ୍ଦ ହିଁ ସରିଯିବ, ଆତ୍ମମନ୍ଥନ, ଆତ୍ମଚିନ୍ତନ, ଆତ୍ମସମୀକ୍ଷା, ଆଉ ବାକି ତାପରେ ଆଉ କିଛି ଶବ୍ଦ ହିଁ ନଥିବ। ତେଣୁ ସେଇ କଥାଟିକୁ ବାରମ୍ବାର ଆପଣମାନେ କରୁଛନ୍ତି, ଦଳ ଭିତରେ ପରିବର୍ତ୍ତନ ବି କରୁଛନ୍ତି, ସେ ପ୍ରଚେଷ୍ଟା ବି ଚାଲିଛି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ତା ସତ୍ତ୍ୱେ କିଛି ପ୍ରତିଫଳନ ପଡ଼ୁନାହିଁ। ତେଣୁ ଦଳରେ ନୁହେଁ, ପ୍ରାର୍ଥୀରେ ନୁହେଁ, ତାହେଲେ ଅସୁବିଧାଟି କେଉଁଠି?
ଅସୁବିଧା ନା କୋଉଠି କହିବା ପାଇଁ ସିନା ଆପଣ ସହଯୋଗ କଲେ ହବ। ଆପଣ ତ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ଅନାବର ମାନେ ଅବିରତ ଭାବରେ କହି ଚାଲିଛନ୍ତି।
ଆଜ୍ଞା କୁହନ୍ତୁ।
ଉତ୍ତର ପାଇଁ ଆପଣଙ୍କର ଅନୁରୂପ ଧୈର୍ଯ୍ୟ ଦରକାର। ଶୁଣନ୍ତୁ, ଆପଣ ଅନୁରୂପ ଧୈର୍ଯ୍ୟ ଟିକେ ଦେଖାନ୍ତୁ।
ଆଜ୍ଞା ମୁଁ ଶୁଣୁଛି, ଆପଣ କୁହନ୍ତୁ ପ୍ଲିଜ୍। ଆଜ୍ଞା
ପ୍ରଥମ ଆପଣ ପରିହାସ କରିବାର ସୁଯୋଗ ପାଇଛନ୍ତି, ଧନ୍ୟବାଦ।
ନାଇଁ ନାଇଁ ନାଇଁ, ଆମେ ପରିହାସ ନୁହେଁ, ନାଇଁ ନାଇଁ, ଆପଣ ଆମେ ଜମା ପରିହାସ କରୁନା ଗଣେଶ୍ୱର ବାବୁ।
ଏ ତ ବେଳ ଆପଣ ସହିତ ଦାଉ ସାଧିଛି, ଆଉ ଆପଣ କହି କହି କାହିଁ ବ୍ୟତିକ୍ରମ ହବ?
ଆପଣ ମାନେ ମୁଁ କ୍ଷମା ଚାହିଁବି, ସେଇଭଳି ମାନସିକତା ଆମର ଆଦୌ ନାହିଁ।
ଦୟାକରି ଶୁଣନ୍ତୁ, ଆପଣ
ଦଳ ସହିତ ମାନେ ସ୍ୱାଭାବିକ ଭାବରେ ଯେଉଁ ଦଳ ସହିତ ଲୋକେ ରହିଛନ୍ତି, ସେଇ ଦଳ ସହିତ ଆମର ମଧ୍ୟ ଆଭିମୁଖ୍ୟ ରହିବ, କାରଣ ଲୋକେ ଚାହୁଁଛନ୍ତି ଏଇ କଥାଟି ହେଉ ବୋଲି, ସେଇ ଆଧାରରେ ଆମେ କହୁଛୁ।
ହେବି ଏତେ ଉଲ୍ଲସିତ ହୁଅନ୍ତୁ ନାହିଁ, କାରଣ ଆପଣ ଆଲୋଚକ ନୁହନ୍ତି, ଆପଣ ଜଣେ ହଉଛନ୍ତି ସଞ୍ଚାଳକ।
ତେଣୁ ଆପଣ ଅନୁଶୀଳନ କ'ଣ କରୁଛନ୍ତି ମତ ରଖନ୍ତୁ।
କିଏ ଦୟାକରି ସହଯୋଗ କରନ୍ତୁ। ଶୁଣନ୍ତୁ, ଆମର ପ୍ରଥମ କାରଣ କହିଲି ଯେ ପ୍ରାର୍ଥୀ ବିଚାରରେ ଭୋଟ ହେଇନାହିଁ, ଇଏ ହେଲା ଗୋଟିଏ କାରଣ। ଆଉ ଦ୍ୱିତୀୟ କାରଣ ହେଲା ବିନା ସମ୍ବଳରେ ଭୋଟ ଲଢି ହେବ ନାହିଁ। କଂଗ୍ରେସ ପାଇଁ ଇଏ ହଉଛି ଚରମ ଶିକ୍ଷା ଯେ ଯୋଗ୍ୟ ପ୍ରାର୍ଥୀ ଦବା ସହିତ ସଂଗଠନକୁ ସଜାଡ଼ିବାରେ ଆମର ତ ଏଥର ସାମାନ୍ୟ ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକାଠି ହେଇ ଏକ ସ୍ୱରରେ ଏକ ମନରେ ନିର୍ବାଚନ ଲଢିଥିଲେ। କିନ୍ତୁ ତାପରେ କାହିଁକି ପରାଜୟ? ପରାଜୟ ତ ନୁହେଁ ବିପର୍ଯ୍ୟୟ, ବିପର୍ଯ୍ୟୟ ନୁହେଁ ଘୋର ବିପର୍ଯ୍ୟୟ କାହିଁକି ହେଲା? ଏଇଥିପାଇଁ ଯେ କଂଗ୍ରେସ ପାଖରେ ସମ୍ବଳ ନାହିଁ, ବିନା ସମ୍ବଳରେ ଭୋଟ ହବ ନାହିଁ। ଯିଏ ଯାହା କହୁ ପଛେ, ମୁଁ ଏକଥାକୁ ଦୃଢ କଣ୍ଠରେ କହିବି, କଂଗ୍ରେସ ଯେପରି ସମ୍ବଳହୀନ ଭାବରେ ନିର୍ବାଚନ ଲଢିଲା, ସେତେବେଳେ ଆମେ ସମସ୍ତେ ଅନୁଭବ କରୁଥିଲୁ ଯେ ଇଏ ନିଶ୍ଚୟ ଆମର ଫଳାଫଳକୁ ପ୍ରଭାବିତ କରିବ। ଆମର ଆଶଙ୍କା ପ୍ରମାଣିତ ହେଇଛି ଏବଂ ତାହା ହିଁ ହେଇଛି। ଯୋଉଠି ସମ୍ବଳର ଲଢେଇ, ଅମାପ ଅବିଶ୍ୱସନୀୟ ସମ୍ବଳ ଶକ୍ତିର ଲଢେଇ, ସେଠି ଆପଣ ପଛରେ ରହିଲେ ପଛରେ ମଧ୍ୟ ରହିବେ ଯଦି ସମ୍ବଳ ସଂଗ୍ରହ ନ କରନ୍ତି। ଇଏ ଏକ ଅନିର୍ବାର୍ଯ୍ୟ ଅପରିହାର୍ଯ୍ୟ ଆବଶ୍ୟକତା।
ଗଣେଶ୍ୱର ବାବୁ, ଏଠି ଟିକେ ମୁଁ ନିଶ୍ଚୟ ଦ୍ୱିମତ ଏଇଥିପାଇଁ ହେବି, ମୁଁ ବାଧ୍ୟ ହୋଇ ଆପଣଙ୍କୁ ଅଟକାଉଛି, କାରଣ ଯେଉଁ କଥାଟି ମାନେ ଆମେ ଦେଖୁଛେ, ଯେଉଁ ପ୍ରକାର ରୁଝାନ ଆସିଛି, ସ୍ୱାଧୀନ ପ୍ରାର୍ଥୀ ହିସାବରେ ରାଜେନ୍ଦ୍ର ଦାସ ଯେତିକି ଭୋଟ ପାଇଛନ୍ତି, 2362 ଖଣ୍ଡ ଭୋଟ ପାଇଛନ୍ତି, ଆପଣଙ୍କ ପ୍ରାର୍ଥୀ 557 ଖଣ୍ଡ ଭୋଟ ପାଇଛନ୍ତି। ଯେଉଁ ସମ୍ବଳ କଥାଟି କହିଲେ, ବିଜେଡିଠୁ ଫିଟି ଆସିବା ପରେ ସମ୍ବଳ କ'ଣ ରାଜେନ୍ଦ୍ର ଦାସଙ୍କର ଯେଉଁ ସମ୍ବଳ ଥିଲା ତା କଂଗ୍ରେସ ଠାରୁ ଅଧିକ କି, ବା ଆପଣଙ୍କର ଯେଉଁ ବରିଷ୍ଠ ନେତୃବୃନ୍ଦ ଯାଇଥିଲେ ସେମାନଙ୍କ ପାଖରେ ସମ୍ବଳ ନାହିଁ କି?
ନିଃସନ୍ଦେହ ସ୍ୱାଧୀନ ପ୍ରାର୍ଥୀ ଯୋଉ ଯେତିକି ସମ୍ବଳରେ ଲଢିଲେ, ତାର ଅଧା ସମ୍ବଳ ନୁହେଁ, ତାର ଏକ ଚତୁର୍ଥାଂଶ ସମ୍ବଳ ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଖରେ ନଥିଲା। ଜଣେ ଅନୁଭବୀ ଭୁକ୍ତଭୋଗୀ ମାନେ ନିର୍ବାଚନ କାର୍ଯ୍ୟରେ ସକ୍ରିୟ ଭାବରେ ସାମିଲ ହେଇଥିବା ମୋର ଇଏ ହେଲା ମତ। ଏକ ଚତୁର୍ଥାଂଶ ସମ୍ବଳ ସ୍ୱାଧୀନ ପ୍ରାର୍ଥୀଙ୍କର କଂଗ୍ରେସ ପାଖରେ ନଥିଲା।
ତେଣୁ ଆପଣ ଯଦି ଏ କଥାଟି କହୁଛନ୍ତି, ନିର୍ବାଚନକୁ ଯିବା ପୂର୍ବରୁ ନିଶ୍ଚୟ ତାକୁ ଅନୁଶୀଳନ, ଯେ ବାରମ୍ବାର ଆପଣ ଦେଖୁଛନ୍ତି ପରାଜୟ ସ୍ୱୀକାର କରୁଛନ୍ତି, ବିପର୍ଯ୍ୟୟର ସାମ୍ନା କରୁଛନ୍ତି, ନିଶ୍ଚୟ ସେ ଦିଗରେ ମାନେ ତର୍ଜମା କରିବାର ଆବଶ୍ୟକତା ରହିଥିଲା। ଯେଉଁ କଥାଟି ଆପଣ କହୁଛନ୍ତି, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଥିଲା। ଅର୍ଥାତ୍ ଦଳରେ କିଛି ସମସ୍ୟା ନିଶ୍ଚୟ ରହୁଛି, ଯେଉଁଥିପାଇଁ ବାରମ୍ବାର ଆପଣମାନେ ପରାଜୟକୁ ସାମ୍ନା କରୁଛନ୍ତି।
ନାଇଁ, ଶୁଣନ୍ତୁ, ଆମର ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ଅଛି। ଆପଣ ଯଥାର୍ଥ କଥା କହୁଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦଉଛି। ଆମେ ଗତ ବ୍ରଜରାଜନଗର ନିର୍ବାଚନରେ ଏଭଳି ଏଇ ଯୋଉ ସଙ୍କଟର ଏଭଳି ଛବି ଆମେ ଦେଖିନଥିଲୁ, ସମ୍ବଳ ସଙ୍କଟର। କିନ୍ତୁ ସେ ଦୃଷ୍ଟିରୁ କଂଗ୍ରେସର ପ୍ରଦର୍ଶନ ପରାଜିତ ହେଲେ ମଧ୍ୟ ପ୍ରଦର୍ଶନ ମାନେ ଉତ୍ସାହଜନକ ଥିଲା। କିନ୍ତୁ ଏଥରକ ତାର ବିପରୀତ ଘଟିଲା।
ଦ୍ୱିତୀୟ ସ୍ଥାନକୁ କଂଗ୍ରେସ ଆସିଥିଲା ସେତେବେଳେ।
ଶରତ ପଟ୍ଟନାୟକ ଗୋଟିଏ ଭଲ କାମ କଲେ ଯେ ସମସ୍ତଙ୍କୁ ଏକାଠି କରି ନିର୍ବାଚନରେ ଛିଡା କରାଇଲେ। ତେଣୁ ଇଏ ଗୋଟିଏ ଭଲ ବାର୍ତ୍ତା, ସୁବାର୍ତ୍ତା ଦେଲା। କିନ୍ତୁ ଖାଲି ବାର୍ତ୍ତା କେବଳ ଗୋଟିଏ ସଂଗଠନକୁ ସଜାଡ଼ି ଦେଲେ ହବ ନାହିଁ, ସଂଗଠନ ସହିତ ସମ୍ବଳର ଆବଶ୍ୟକତା ଅଛି। ଆବଶ୍ୟକତା ମାନେ ସେଟାର ମାନେ ବେଶ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯୋଉ ଭୂମିକା ଅଛି, ସେଟାକୁ ଭୁଲିଗଲେ ହବ ନାହିଁ। ଯେତେ ଭଲ ପ୍ରାର୍ଥୀ ଦେଲେ ମଧ୍ୟ ହବ ନାହିଁ, ସନ୍ଥଙ୍କୁ ଛିଡା କଲେ ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଆଲୋଚନାରେ ରହିଥିବାରୁ।